ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ଆସନ୍ତା 30ରୁ 40 ବର୍ଷରେ ଦେଶରେ ଚାଲିବ ବିଜେପିର ଯୁଗ। ଏହି ସମୟରେ ଭାରତ ହେବ ବିଶ୍ୱଗୁରୁ। କାର୍ଯ୍ୟକାରିଣୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ସାପ କାମୁଡ଼ା ପାଇଁ ଏବେ ବି ଚାଲିଛି ଝଡ଼ାଫୁଙ୍କାର ଚିକିତ୍ସା। ପାଟନାଗଡ଼ ଲାରମ୍ଭା ଥାନା ବରାହଗୁଡ଼ା ଗାଁରେ ସାପ କାମୁଡ଼ିଥିବା ପିଲାକୁ ଶିବ ମନ୍ଦିରରେ ଝଡ଼ାଫୁଙ୍କା। ଅଗ୍ନିଶମ ବାହିନୀ ପହଞ୍ଚି ପିଲାକୁ ଡାକ୍ତରଖାନାରେ କଲେ ଭର୍ତ୍ତି। ଚିକିତ୍ସା ପରେ ସୁସ୍ଥ ହେଉଛି ପିଲା। ଓଡ଼ିଶାରେ 300 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 346 ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 49 ସଂକ୍ରମିତ। ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଲେ, ଜୁଲାଇରେ ସଂକ୍ରମଣ ବୃଦ୍ଧି ନେଇ ରହିବାକୁ ପଡ଼ିବ ସତର୍କ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଡ଼ପ ମଣ୍ଡପରେ ଚାଲିଛି ଦର୍ଶନ। ଆଡ଼ପ ଅବଢ଼ା ପାଇଲେ ଶ୍ରଦ୍ଧାଳୁ। ଏପଟେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କଲେ ଏଏସ୍ଆଇ ଟିମ୍। କହିଲେ, ଗର୍ଭଗୃହ ସମ୍ପୂର୍ଣ୍ଣ ସୁରକ୍ଷିତ। ଆତଙ୍କବାଦୀଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଜମ୍ମୁ କାଶ୍ମୀର ରେୟାସୀ ଜିଲ୍ଲା ତୁକ୍ସାନ ଗ୍ରାମବାସୀଙ୍କ ପାଇଁ ମୋଟ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ଉପରାଜ୍ୟପାଳ ଏବଂ ପୋଲିସ ଡିଜି।